କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାବସପୁର ପ୍ୟାକ୍ସ ଖରିଫ 2023/24 ଚାଷ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସମିତିର ସଭାପତି ଚିତ୍ତରଞ୍ଜନ ପଣ୍ଡା ଉଦ୍ଘାଟିତ କରିଥିବା ବେଳେ ସମିତିର ସମ୍ପାଦକ ବିଷ୍ଣୁ ପ୍ରସାଦ ସାହୁ ଏବଂ ହାବସପୁର ପ୍ୟାକ୍ସ କର୍ମଚାରୀ ଗଜାନନ ନାୟକ, ଜଜ୍ଞାବନ୍ତ ଖଡ଼ିକାର, ବିଶ୍ୱମ୍ବର ଗହିର, ଲିଙ୍ଗରାଜ ସରାଫ ଏବଂ ଆର୍ଏମ୍ସି କର୍ମଚାରୀ ମନୋଜ ଶବର ସହିତ ଅଗ୍ରଣୀ ଚାଷୀ ଚନ୍ଦ୍ରଭାନୁ କୈବର୍ତ୍ତ, ସତ୍ୟନାରାୟଣ ଲହଜଲ, ଦାଶରଥୀ ଯୋଶୀ, ଅକ୍ଷୟ ନାୟକ, ସନ୍ତୋଷ ହଂସ, ସୁବୋଧ ରଣା, ସନ୍ତୋଷ ସାହୁ, ନିରଞ୍ଜନ ମାଝୀ, ପ୍ରଭଞ୍ଜନ କେଶରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଧାନମଣ୍ଡି ଖୋଲିବା ଦ୍ୱାରା 662 ଜଣ ଚାଷୀ ଉପକୃତ ହୋଇପାରିବେ। ଏହାର ଅଧିକରୁ ଅଧିକ ସୁଯୋଗ ଚାଷୀ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ଜୁନାଗଡ଼ରୁ ନିରଞ୍ଜନ ମାଝୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।